ଇଏ ଆମର ଲଡୁ ପଟା ହେଲା। ବର୍ତ୍ତମାନ ପାଇଁ କାହାର କିଛି ବାହାରିନି। ମୋର ଏଇଟା ଆଉ ଏଇ କଲର୍ଟା, ରଶ୍ମିଙ୍କର ହଳଦିଆ ଆଉ ନାଲିଆ। ବାତ୍ୟାର ରୂପ ବର୍ତ୍ତମାନ ପାଇଁ ଆପଣମାନେ ଦେଖିପାରୁଥିବେ। କ୍ଲିୟରଲି ଆପଣମାନଙ୍କୁ ଦେଖାଉଛି, ଦେଖିପାରୁଥିବେ କେତେ ବାତ୍ୟାର ମୁଁ ଆପଣଙ୍କୁ ରିପୋର୍ଟିଂ କରୁଛି। ଦେଖନ୍ତୁ।
ଦେଖନ୍ତୁ ସାଙ୍ଗମାନେ, ଏଇ ବାଜି କାଟି ପଳେଇଛି। ଦେଖନ୍ତୁ କେତେ ଗୋଟେ ବାଜି ଖାଇଲି। ଧନ ଏଇଟା ଅଛି, ପଚି ନାହିଁ ମୋର, କିନ୍ତୁ ପଚି ଯାଇଛି। ଏଇ ଛୁଆ ବି ପଡ଼ିକି ହାତ ଖୋଲି ଯାଇଛି। ଦେଖ, ହସୁଛି, ତାକୁ ବିରକ୍ତ ଲାଗୁଛି। ଖାଲି ସେ ଖାଲି ଭାଷା କହୁଛି, ଖାଲି ଭାଷା କହୁଛି ଲଡୁ ଗେଟ୍ ଉପରକୁ।
ବର୍ତ୍ତମାନ ଇଏ ଆମର ପୁରା ରେଡ଼ି ହେଇଯାଇଛି। ଆଉ ଏପଟେ ଭାତ ବି ହେଇଯାଇଛି, ଦେଖିପାରୁଥିବେ। ଆଉ ଧନିଆ ପତ୍ର କାଟି ପକେଇଦେଲେ ଇଏ ଆମର ହେଇଯିବ। ଚାଲନ୍ତୁ, ଧନିଆ ପତ୍ର କାଟିକି ପକେଇଦେବା। ଆଜି ଆଉ ରାଗ ଲାଗୁଛି, ଠିକ୍ ଅଛି ନା? ଭାତ ଯିବ ତ? ଭାତ ଛୁଟି ମାରିଦେଲ। କେତେ ଜୋର ହାୱା ଦଉଛି, ବହୁତ ଜୋର ହାୱା ଦଉଛି, ଆପଣମାନେ ଶବ୍ଦ ଶୁଣିପାରୁଥିବେ। ଦେଖନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ କେତେ ଜୋର ସେ ବର୍ଷା ହେଉଛି। ଆଉ ମାଉସୀ ସେପଟରୁ ହାଣ୍ଡି ନେଇ ଆସିଲେଣି ରୋଷେଇ କରିବା ପାଇଁ। ଆଉ ଦେଖିପାରୁଥିବେ କେତେ ଜୋର ସେ ବର୍ଷା ହେଉଛି। ଆଉ ଯେଉଁମାନେ ବି ଚେନ୍ନାଇରେ ଥିବେ ଜାଣିପାରୁଥିବେ ବର୍ତ୍ତମାନ ଆଜିର ପାଗ, ଯେଉଁକି ସଟରଡେ, ଶନିବାର ଅଛି, 30 ତାରିଖ ସଟରଡେ, ନଭେମ୍ବର ମାସ। ଆଉ ଦେଖନ୍ତୁ, ଆଉ ମୁଁ ତ ବାହାରକୁ ଯାଇପାରୁନି, ଆଜି ଆମର ରୋଷେଇ ବି ବନ୍ଦ ଅଛି। ଆଉ ଦେଖନ୍ତୁ କେତେ ଜୋରସେ ମେଘ, ରାତିରେ ବି ବର୍ଷା ହେଉଥିଲା, ଆଉ କିନ୍ତୁ ସକାଳୁ ତାର ପ୍ରଭାବଟା ବହୁତ ଅଧିକା ବଢ଼ିଯାଇଛି। ହାଏ, ହ୍ୟାଲୋ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଉ ଆମର ଏକ ନୂଆ ଭିଡ଼ିଓ, ଆପଣମାନଙ୍କର ଏକ ନୂଆ ସକାଳକୁ ପୁଣି ଥରେ ସ୍ୱାଗତ। ଯେଉଁମାନେ ବି ନୂଆ ଦେଖୁଥିବେ, ନିଶ୍ଚିତ ଫଲୋ ଆଣ୍ଡ ସବସ୍କ୍ରାଇବ୍ କରିଦେବେ, ଭୁଲିବେନି। ଆଉ ଯେହେତୁ ଆପଣମାନେ ଦେଖୁଥିବେ ଆଜି ବର୍ଷା ତ କେତେ ଜୋରସେ ହେଉଛି, ରାତିରେ ବି ବର୍ଷା ହେଉଛି, ସକାଳୁ କିନ୍ତୁ ବର୍ଷାର ପରିମାଣଟା ବହୁତ ଅଧିକା ବଢ଼ିଛି। ଆଉ ଆମର ତ ଆଜି ରୋଷେଇ ବନ୍ଦ ଅଛି, କାହିଁକିନା ମାର୍କେଟିଂ କରିହେବନି, ଖାଇବା ବି ନେଇକି ଡେଲିଭରି କରିହେବନି। ଆଉ ତେଣୁ ବର୍ତ୍ତମାନ ଚାଲନ୍ତୁ, ଆଜି ଆଉ ରଶ୍ମି ମୁଁ ମାନେ ତ ଭରପୁର ସମୟ ମିଳିବ, କ'ଣ ନାହିଁ କରିବା ନାହିଁ, କିସ ମଜାମସ୍ତି କରିବା, ଆପଣମାନଙ୍କୁ ମୁଁ ନିଶ୍ଚିତ ସେୟାର କରିବି। ଭିଡ଼ିଓଟିକୁ ପ୍ରଥମରୁ ଲାଷ୍ଟ ଯାଏ ନିଶ୍ଚିତ ଦେଖିବେ, ମୋର ଅନୁରୋଧ। ଚାଲନ୍ତୁ ବର୍ତ୍ତମାନ ପାଇଁ। ବାତ୍ୟାର ରୂପ ବର୍ତ୍ତମାନ ପାଇଁ ଆପଣମାନେ ଦେଖିପାରୁଥିବେ, କ୍ଲିଅରଲି ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ କେତେ ବାତ୍ୟାର ମୁଁ ଆପଣଙ୍କୁ ରିପୋର୍ଟିଂ କରୁଛି। ଦେଖନ୍ତୁ, କେତେ ଜୋର ହାୱା ଦଉଛି, ବହୁତ ଜୋର ହାୱା ଦଉଛି, ଆପଣମାନେ ଶବ୍ଦ ଶୁଣିପାରୁଥିବେ। ଗଛ ଦେଖନ୍ତୁ କେତେ ଜୋର, ବଡ଼ ବଡ଼ ଗଛ ପୁରା ଉଡ଼ି ହେଉଛି। ବ୍ୟାଟେରୀ ଗାଡ଼ି ମୋର ପୁରା ଡାଇରେକ୍ଟ ହେଇଯାଉଛି, ଏକ୍ସିଲେଟର ଦେଲା ବେଳକୁ ସେ ଆପେ ଆପେ ଜୋରସେ ଚାଲିଯାଉଛି। ଦେଖନ୍ତୁ, ଦେଖିପାରୁଥିବେ ଦୋକାନ ବଜାର ବର୍ତ୍ତମାନ ପାଇଁ ପୁରା ବନ୍ଦ ଅଛି। ଆଉ ଏପଟର ବାତ୍ୟା ବି ଚାଲିଛି। ମୁଁ ଆସିଛି ବର୍ତ୍ତମାନ ପାଣି ଭରିବା ପାଇଁ, ଦେଖିବା ପାଣି ଆସୁଛି କି ନାହିଁ, ତ ଜାଣିନାହିଁ। ପାଣି ଯଦି ଆସୁଥିବ ତାହେଲେ ପାଣି ମଧ୍ୟ ଭରିବା ପିଇବା ପାଣି। ଏଇ ଦେଖନ୍ତୁ, ଏଇ ଟାଇପ୍ର ପିଇବା ପାଣି ନେବା। ଦେଖିବା ପାଣି ଆସୁଛି ନା ସ୍ଲୋ ଆସୁଛି, ଧୀରେ ଧୀରେ। ଆଉ ଘରୁ ପାଣି ଭରିକି ମାର୍କେଟିଂ କରି ଆମ ପାଇଁ ମୁଁ ପଳେଇ ଆସିଲି। ପଳେଇ ଆସିଲା ପରେ ରଶ୍ମି ଦେଖନ୍ତୁ ଭାତ ବସିବା ପାଇଁ ବର୍ତ୍ତମାନ ପାଇଁ ପାଣି ମାଗୁଛନ୍ତି, ତାଙ୍କୁ ପାଣି ଦେଇଦେବା, ଭାତ ବସେଇ ତାପରେ ଆମ କାମ। ଦେଖିପାରୁଥିବେ କେତେ ଜୋରସେ ବର୍ଷା ହେଉଛି ଆଉ ପବନ ହେଉଛି, ଦେଖିପାରୁଥିବେ ପୁରା ଉଠିନି ଗଛ ବି ଗଛ, ନଡ଼ିଆ ଗଛ। ଆଉ ମୁଁ ବର୍ତ୍ତମାନ ଆଣିଛି ଅଣ୍ଡା ଆଉ ପତ୍ର, ଆଜି ବନେଇବା ଅଣ୍ଡା। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ପାଇଁ ସେପଟରେ ମୁଁ ଭାତ ବସେଇ ଦେଇଛି, ଆଉ ଏପଟରେ ମୁଁ ଅଣ୍ଡା ରାନ୍ଧିବି, କଞ୍ଚା ଅଣ୍ଡା। ଆଉ ଯେଉଁଟାକି ବର୍ତ୍ତମାନ ପାଇଁ କ'ଣ କରୁଛି, ତେଲ ପକାଇ ଦେଇଥିବି। ଆଉ ଆପଣମାନେ କ'ଣ କରିବେ, କଞ୍ଚା ଅଣ୍ଡା ରାନ୍ଧିଲେ ତେଲ ପକାଇଦେବେ। ତେଲ ପକାଇଦେଲା ପରେ ମୁଁ ରସୁଣ କୁଚୁ କୁଚୁ କରିକି ପକାଇ ଦେଇଛି। ତାପରେ ଯେଉଁ ଆମର ମରିଚ ବି ପକାଇଦେବେ, ଜିରା ପକାଇଦେବେ ଆଉ କରିପତ୍ର ପକାଇଦେବେ। ଦେଖନ୍ତୁ ମୁଁ ସବୁ ପକାଇ ଦେଇଛି। ପିଆଜ ବର୍ତ୍ତମାନ ମଉଳି ଆସିବ। ପିଆଜ ମଉଳି ଆସିଲା ପରେ ଆମେ ଅଦା ରସୁଣ ପେଷ୍ଟ ଦେଇକି ତା ତରକାରୀଟା ଭଲସେ ପକାଇଦେବା। ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ପାଇଁ ଟମାଟୋ ପକାଇ ଦେଇଥିଲି ଅଦା ରସୁଣ ପେଷ୍ଟ ପକାଇଲା ପରେ। ଆଉ ଦେଖିପାରୁଥିବେ ଟମାଟୋ ବି ପୁରାପୁରି କୁକ୍ ହେଇଯାଇଛି, ଭଲସେ ରାନ୍ଧି ହେଇଯାଇଛି। ତାପରେ ଆମେ କ'ଣ କରିବା, ହଳଦୀ ପାଉଡ଼ର, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଗରମ ମସଲା ଟିକେ ପକାଇ ଦେଇକି ଆଉ ଭଲସେ କଷି ନେଲା ପରେ ପାଣି ଦେବେ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ପାଇଁ ସବୁ ମସଲା ଆଉ ପାଣି ଦେଲା ପରେ ପାଣିଟା କେମିତି ଫୁଟୁଛି ଦେଖନ୍ତୁ। ଦେଖା ସାଙ୍ଗମାନେ, ଦେଖନ୍ତୁ, ସେ କରିକି ଖାଇବେ। ଏଇ ସମୟରେ ଏଇ ଯେଉଁ ପାଣି ଫୁଟୁଛି, ଅଣ୍ଡାକୁ ଭାଙ୍ଗି ଗୋଟେ ଗୋଟେ ପକେଇଦେବେ। କେନ ଭାଙ୍ଗି କାରଣ ମୁଁ ଭାଙ୍ଗି ପକେଇଦେଲି ହେଲା। ତାପରେ ଆଉ ଗୋଟେ ଦେଖିଲନି, ଥିର୍ କିଣି ଗୋଟେ ଜାଗାରେ ପକେଇଦେ। ଚାରିଟା ପକେଇବା। ହଁ।
ଛଅଟା, ପାଞ୍ଚଟା ପକେଇଦିଅ। କେତେଟା ହେଲା?
ପାଞ୍ଚଟା ହେଲା।
ହଁ, ପାଞ୍ଚଟା ତ।
ହେଲା, ପକେଇଦେଲା ପରେ ଆଉ ସେଠାରେ ବର୍ତ୍ତମାନ ପାଇଁ ହାତ ମାରିବେନି। ସେ ବର୍ତ୍ତମାନ 2ରୁ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ। ଏପଟିକି ଦେଖ, ମୋ କିଛି ନାହିଁ। ହେଲା, ବର୍ତ୍ତମାନ ପାଇଁ ଛାଡ଼ିଦେବେ, ତାକୁ କଭର କରିଦେବେ। କଭର କରିଦେଲା ପରେ ସେ ଜିନିଷଟା ଫୁଲିଯିବ। 5 ମିନିଟ୍ ପରେ ପୁଣି ଆପଣଙ୍କୁ ଦେଖୁଛି। ଦେଖୁପାରୁଥିବେ ସାଙ୍ଗମାନେ, ବର୍ତ୍ତମାନ କେତେ ସୁନ୍ଦର ଫୁଲି ଯାଇଛି ଦେଖନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଇଏ ଆମର ପୁରା ରେଡ଼ି ହେଇଯାଇଛି। ଆଉ ଏପଟେ ଭାତ ବି ହେଇଯାଇଛି, ଦେଖିପାରୁଥିବେ। ଆଉ ଖାଲି ଧନିଆ ପତ୍ର କାଟି ପକେଇଦେଲେ ଇଏ ଆମର ହେଇଯିବ। ଚାଲନ୍ତୁ, ଧନିଆ ପତ୍ର କାଟିକି ପକେଇଦେବା। ମାନେ ବର୍ତ୍ତମାନ ପାଇଁ ଆମେ ବସିଗଲୁ ଖାଇବା ପାଇଁ। ରଶ୍ମି ବି ସେପଟରେ ବସିଛନ୍ତି। ଦେଖନ୍ତୁ ଖାଇବା ଆପଣମାନଙ୍କୁ ଦେଖାଉଛି। ପାୱାର ନାହିଁ ସେଥିପାଇଁ। ଭଲ। ଅଣ୍ଡା।
ମତେ ଲାଗେ ବେଶୀ କଣ?
ଭଲ।
ଭଲ।
ଚାଲନ୍ତୁ ଖାଇବା, ଆପଣମାନେ ବନେଇ ଖାଆନ୍ତୁ। ପୁରୁଣା ଭିଡ଼ିଓ ଆପଣମାନେ ଦେଖିଥିବେ, ଆଉ ଥରେ ବି ଦେଖିନେବେ ଏଟାକୁ। ଏଟାରେ ମୁଁ ଭଲସେ ଦେଖେଇଛି। ଆଜି ଆଉ ରାଗ ନେଉଛି, ଠିକ୍ ଅଛି ନା? ଭାତ ଯିବ ତ? ଭାତ ଛୁଟି ମାରିଦେଲ।
ଲାଇନ୍ ନାହିଁ।
ଲାଇନ୍ ନାହିଁ ବୋଲି କାମ ନାହିଁ, କ'ଣ କରିବା?
ଖାଇଦେ ସେଠି।
ହୁଁ, ଆଉ ବେବି?
ସେ ଶୋଇପଡ଼ିଲା।
ହୁଁ, ଚାଲ ସାଙ୍ଗମାନେ, ମୋବାଇଲ ଚାର୍ଜ ନାହିଁ, ଆଉ ଭିଡ଼ିଓ ବେଶୀ କରିହେବନି। ଆମେ ଖାଇନୁ। ରଶ୍ମି ଦେଖନ୍ତୁ, ଖାଲି ଗୋଟେ ଗୋଟେ ନାଇ ଦେଉଛନ୍ତି। ଏଇ ଓହୋ, ଖିଆପିଆ ସରିଗଲା। ସରିଗଲା ପରେ ବର୍ତ୍ତମାନ ପାଇଁ ଆମେ ଟିକେ ଟାଇମ୍ ପାସ୍ କରିବା ପାଇଁ, ମୋବାଇଲର ତ ଚାର୍ଜ ନାହିଁ। ମୋବାଇଲ ଯେହେତୁ ମୋବାଇଲର ଚାର୍ଜ ନାହିଁ, କରେଣ୍ଟ ବି ନାହିଁ, ମୋବାଇଲ ତ ଆଉ ଚଲେଇ ହେବନି। ତେଣୁ ଆମେ ବସିକି ଟାଇମ୍ ପାସ୍ କରିବୁ ବୋଲି କ'ଣ ଭାବିଥା ତ ଆମ ପାଖରେ ଥିଲା, କ'ଣ ଥିଲା ଆମ ପାଖରେ?
ଲଡୁ ପଟା।
ଲଡୁ ପଟା ଥିଲା। ଆମେ ବର୍ତ୍ତମାନ ବସିକି ଲଡୁ ପଟା, ଲଡୁ ଖେଳିବା ପଟାରେ।
6 4 କରି।
ଇଏ ଆମର ଲଡୁ ପଟା ହେଲା। ବର୍ତ୍ତମାନ ପାଇଁ କାହାର କିଛି ବାହାରିନି। ମୋର ଏଇଟା ଆଉ ଏଇ କଲର୍ଟା, ରଶ୍ମିଙ୍କର ହଳଦିଆ ଆଉ ନାଲିଆ। 6 କାହାର ପଡ଼ିନାହିଁ। ଦେଖିବା କାହାର ଆଗରୁ 6 ପଡ଼ୁଛି। ୟେସ୍, ମୋର ପଡ଼ିଛି 6। ଆଉ ଗୋଟେ କାହିଁ ବେ? 5, 6, 5 ପଇଲା। ସର ଉଠା ଠିକ୍।
ହଁ।
ଅଛି ନା?
5।
5।
କେତେ ମିନିଟ୍ ଟଙ୍କା ଚଲିଲେ ଏଇଟା ପକେଇଲେ ତମେ?
ଓହୋ, ମୁଁ ଭୁଲି ଯାଇଥିଲି। 6। ଏଇପଟେ ଗୋଟେ କିଛି ଦେଇଥିବ, ଗଡ଼ି ଯାଉଛି। 6 3।
6, ଏଇ ମୋ 6 ପଡ଼ିଛି।
ହୁଁ, ପଡ଼ିଛି।
ଦି 6।
ହୁଁ।
ଦି 6 ପୁଟ।
6।
ଏଇଟା ପଇଲା ଇୟାର।
ଆଉ ତମେ ଏଇଟା କାହିଁ ଚାଲିଲ?
ତମର ତାହେଲେ ଏଇଟା ତମେ ପକେଇଲ, ମୁଁ ଏଇଟା ପକେଇଲି।
ମୋର ଏଇଟା ପଇଲା।
ତମେ ତାହେଲେ ହଳଦିଆ କାଢ଼ିବ ଏତେ।
ତମ ସେଇଟା ପଇଲା।
ମୋର ଏଇଟା ପଇଲା, ତମ ହଳଦିଆ ଚଲ, ଏଇ ଯୋଉ 2 6 ପୁଟ, ଏଇଟା ହଳଦିଆ ଚଲ, ହଳଦିଆ ଚଲ।
ଏଇଟା। ହଳଦିଆ ଗଲେ ଏଇଟା ନୁହେଁ।
ମୋ 6 ପଇଲା ସେଟାର, 2 6, 2 6 4।
କଣ ଖେଳଟା କଣ ଏଇପଟେ ଆଉଛି?
ହଁ, ଏଇପଟେ ଯିବ ନା ଖେଳଟା।
ଖେଳଟା ମୁଁ ପା ଆଗ ପକେଇନି, ଏଇପଟେ ଯିବ।
ଡାହାଣ ପଟୁ ଏମିତି ଆସେ।
ନା, ଏଇପଟେ ଯିବ, ମୋ ଡାହାଣ ପଟରୁ ଯିବ।
ତୀର ଗୁଡ଼ା ସବୁବେଳେ କୁଆଡ଼େ ଯାଇଛି? ତୀର କୁଆଡ଼େ ଯାଇଛି? ତମର ତୀରଟା ଇଆଡ଼େ ଯାଇଛି ନା ଇଆଡ଼େ ଯାଇଛି?
ଏଇ ବା।
ନନସେନ୍ସ।
ପକା।
କିଛି ଜାଣିନି, କିଛି ଜାଣିନି, ଲଡୁ ବି ଖେଳ ଜାଣିନି ନା, ତୁ ଖାଲି ଦେଖାଉଛୁ।
ଦେଖନ୍ତୁ ସାଙ୍ଗମାନେ, ଏ ବାଜି ଖାଇକି ପଳେଇଛି। ଦେଖନ୍ତୁ କେତେ ଗୋଟେ ବାଜି ଖାଇଲି। ଧନୁ ଏଇଠି ଅଛି, ପଚି ନାହିଁ ମୋର, କିନ୍ତୁ ପଚେଇ ଦେଇଛି। ଏଇ ଛଅ ବି ପଡ଼ିକି ହାତ ଖୋଲି ଦେଇଛି। ଦେଖ, ହସୁଛି, ତାକୁ ବିରକ୍ତ ଲାଗୁଛି। ଖାଲି ସିଏ ଖାଲି ଭାଷା କହୁଛି, ଖାଲି ଭାଷା କହୁଛି। ଲଡୁ ଗେଟ୍ ଉପରକୁ କହୁଛି ବାଳ ପଟା।
ସେଟା ପଡ଼ିଲାନି।
ପଡୁନାହିଁ ତାର, କହୁଛି ବାଳ ପଟା।
ବର୍ତ୍ତମାନ ମୁଁ ମୋବାଇଲ ଚାର୍ଜ ବସେଇ କାଲି ଆପାର୍ଟମେଣ୍ଟକୁ ଯାଇଥିଲି, ସେଠି ଚାର୍ଜ ବସେଇ ସୁଇଚ୍ ଅଫ୍ ଖୋଲିଲି। ବର୍ତ୍ତମାନ ଚାର୍ଜ ନଥିଲା ବିଲକୁଲ, ଦେଖିପାରୁଥିବେ। ଆଉ ହାଇ ସାଙ୍ଗମାନେ, ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ବି ଆମର ପାୱାର ଆସିନାହିଁ। ଆଉ ବାହାରେ ବି ପବନ ବର୍ଷା ଟିକେ ହେଉଛି, ଦେଖିପାରୁଥିବେ। ମହମବତୀ ଲଗେଇକି ଆମେ ବସିଛେ, ଆଉ ଖାଇନୁ ବି, କିଛି କରିନାହୁଁ। ଆଉ ଆଜି ଆମ ପରିବାର ବହୁତ ବଡ଼ ଗୋଟେ ଦୁଃଖର ଘଟଣାଟେ ଘଟିଯାଇଛି। ଆଉ ଯାହାକି ଆମର ଯେଉଁ ବୁଢ଼ା ହେବେ, ମୋ ନିଜ ବୁଢ଼ାବାପା, ତାଙ୍କର ଭାଇ, ସାନ ଭାଇ, ସିଏ ତାଙ୍କର ଆଜି ଡେଥ୍ ହେଇଗଲା, ମାନେ ଏଇ 8ଟା ବେଳେ, ରାତିରେ ସନ୍ଧ୍ୟା 8ଟା ବେଳେ। ଏବେ ଜଷ୍ଟ ଆମେ ଖବର ପାଇଲୁ, ଆଉ ଶୁଣିକି ବହୁତ ଦୁଃଖ ଲାଗିଲା। ଆଉ କ'ଣ କରିବା, ଯେତେବେଳେ ତ ଭଗବାନ ଯାହାକୁ ଯେମିତି ନେବା କଥା ସେ ତ ନେବେ। କିନ୍ତୁ ଗୋଟେ ବହୁତ ବଡ଼ ଦୁଃଖ ଜିନିଷ ସାଙ୍ଗମାନେ, ଗୋଟେ ଜିନିଷ କ'ଣ ନା, ଯେଉଁମାନେ ବି ବାହିରେ ସଫର କରନ୍ତି, ସେମାନେ ଏଇସବୁ କାମରେ ଶେଷ ସମୟରେ କାହା ପାଖରେ ରହିପାରନ୍ତିନି। ନିଜ ଲୋକ ଯେଉଁମାନେ ବି ଭଗବାନଙ୍କର ମାନେ କହନ୍ତି ନା ନିଜର ହେଇଯାଆନ୍ତି, ତାକୁ ଟିକେ ଶେଷ ଥର ଦେଖିବା ଆମ ପକ୍ଷେ ସମ୍ଭବ ହୁଏନି, ଯେଉଁମାନେ ବାହିରେ ସଫର କରନ୍ତି। ସେମିତି କଥା, ମୁଁ ବି ବହୁତ ନିଜ ଲୋକଙ୍କୁ ମୁଁ ମାନେ ହରେଇଛି, ଯେଉଁମାନେ ମାନେ ତାଙ୍କ ଡେଥ୍ ହେଇଗଲାଣି, ମୁଁ ବି ବହୁତ ଲୋକଙ୍କୁ ଦେଖିପାରି ନାହିଁ। ସେଇଟା ବହୁତ, ଯେଉଁମାନେ ବାହିରେ ରହିଥିବେ ଆପଣମାନେ ତ ଜାଣିଥିବେ, ସେମିତି ଗୋଟେ ଘଟଣା। ଭଗବାନ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ। ଆଜି ତ ବହୁତ ଲେଟ୍ ହେଲାଣି, ଚାଲନ୍ତୁ କିଛି ଟିକେ ବନେଇ ଖାଇବା। ରାତି 11ଟା ପଳିଲା ପରେ ହେଲାଣି। ଯେହେତୁ ମୁଁ ପିଠଉ ବନେଇବା ପାଇଁ ପିଠଉ ନେଇ ଆସିଥିଲି, ଚକୁଳି ବନେଇବା ପାଇଁ। ଦେଖିପାରୁଥିବେ, ଚକୁଳି ଗୁଡ଼ା ବେଳେ ଗରମ ହେଇଥିଲା, ନହେଲେ ଗୋଟେ ଛିଡ଼ିଗଲା। ଚାଲନ୍ତୁ ନେକ୍ସଟ ଚକୁଳି ଦେଖିବା। ଚକୁଳି ଆଉ ଘିଅ ରଖିଛି, ମାରି ଖାଇଦେବା। ଆଉ କିଛି ସବଜି ବଗେରା ନାହିଁ। ଚାଲନ୍ତୁ ବନେଇ ନେବା, ବନେଇ ଖାଇ ନେବା। କିଛି ଲେଟ୍ ହେଲାଣି, ପାୱାର ତ ବି ନାହିଁ। ଦେଖିବା କାଲି ଆସୁଛି କି ନାହିଁ ପାୱାର। ଦେଖନ୍ତୁ ସାଙ୍ଗମାନେ, ମୋ ଚକୁଳି। ଇଏ ହେଲା ଚକୁଳିର ମାଉ, ମାନେ ବେଟର, ମାନେ ପିଠଉ। ଏ ହେଲା ମୋ ଚକୁଳି, ଆଉ ଇଏ ହେଲା କରିକି ରଖିଛି। ଆଉ ସେଠି ଆମର ବଇଛି ଧନୁଆ। ମୁଁ ଅତି ପ୍ୟାର ସେ ଡାକେ ଧନୁଆ, ଧନ, ଧନୁଆ ଆଉ ହନୁଆ।
ଦୋସା ବନେଇକି ଆମେ ଖାଇନେଲୁ ସାଙ୍ଗମାନେ। ବର୍ତ୍ତମାନ ମୁଁ ଚାଲିଲି ଆମ ସୈନ୍ୟମାନଙ୍କୁ ଖାଇବା ଦେବା ପାଇଁ। ଦ୍ୱିପହର ଭାତ ଥିଲା ଆଉ ଅଣ୍ଡା ତରକାରୀ ବି ଥିଲା। ଯେହେତୁ ତ ଆମର ଖାଇବୁନି ଆଉ ବର୍ତ୍ତମାନ ପାଇଁ, ଆଇଁଷ ତ ଖାଇବା ମନା, ତେଣୁ ଚାଲନ୍ତୁ ସେମାନଙ୍କୁ ଟିକେ ଗୋଳେଇ ଗାଳେଇକି ଦେଇଦେବା। ବହୁତ ସୈନ୍ୟ ତ ଦେଖାହେଉଛନ୍ତି, ଆଉ ଗୋଳେଇ ଗାଳେଇକି ଦେଇଦେବା ଅଳ୍ପ ଅଳ୍ପ କରି ସମସ୍ତଙ୍କୁ। ଦେଇସାରିଲା ପରେ ଆମେ ଯାଇକି ଟିକେ ଶୋଇବା, ଲେଟ୍ ହେଲାଣି। ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ଏତିକି ରହିଲୁ ସାଙ୍ଗମାନେ। ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖା ହେବ। Bye bye.